ନା, ଆମେ ଏତେ ଶୀଘ୍ର ଗ୍ରହଣ କରିପାରିବୁ ନାହିଁ। ମ୍ୟୁଚୁଆଲ୍ ହେଲେ ଆମେ ଗ୍ରହଣ କରିପାରିବୁ ନାହିଁ। ଗୋଟେ ବାର୍ଦ୍ଧକ୍ୟ, ଗୋଟେ ମଲା ଲୋକକୁ, ଗୋଟେ ଝିଅଟାକୁ କେମିତି ବାହାଘର କରିଦେବି? ସେ ମରିବାକୁ ଯାଉଛି, ତା ଟାଇମ୍ ହେଇଗଲାଣି, ଆମେ ତାକୁ ବାହାର କରିଦେବୁ? ଏଇଟା କୋଇ ପ୍ରେମ ନାହିଁ, ଏଇଟା କୋଇ ଲଭ ନୁହଁ। ଯଦି ଲଭ ହେଇଥାନ୍ତା, ସେ ମୋତେ ବାଟରେ ଆକ୍ରମଣ କରିକି ମୋ ଝିଅକୁ ଛଡ଼େଇ ନଥାନ୍ତା, ଗୁଣ୍ଡାଗିରି କରିନଥାନ୍ତା। ତାଙ୍କର ଖରାପ ଉଦ୍ଦେଶ୍ୟ ଅଛି। ସେଥିପାଇଁ ମୋ ଝିଅକୁ ମାନେ ନେଇକି ଲୁଚେଇକି ରଖି 8 ଦିନ ପରେ ଡିକ୍ଲାର ଦେଉଛନ୍ତି ଆମେ ଆମ ଫଇରେ ବାହା ହେଇଛୁ। ଆମ ଫଇ ଯିଏ ସବୁଠୁ ବଡ଼ ଚୋର ସିଏ। ଆମେ ହିନ୍ଦୁ। ଆଗାମୀ କ'ଣ, ମୋ ଝିଅ ଆସିଲେ ଯାଇ ଯାହା ବିଚାର ହେବ। ମୋ ଝିଅ ତ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ତ ପୋଲିସକି ଦେଇଛି, ପୋଲିସ ମନ୍ତ୍ରୀକି ଜଣେଇଛି। ତାଙ୍କର ଯାହା କରିବେ କରିବେ, ଆମର କିଛି କହିବାର ନାହିଁ। ଆଇନ ଯୁଆଡ଼େ ଯିବ, ଆମେ ସିଆଡ଼େ ଯିବୁ। ହଁ, ଗ୍ରହଣ କାହିଁ କରିବୁନି? ଆମ ଝିଅଟା ଆମେ ଗ୍ରହଣ କରିବୁ। ଗ୍ରହଣ କରିବୁ ଯେ, କିନ୍ତୁ ତାର ଯେଉଁ ଯେତିକି ମହତ ଇଜ୍ଜତ ମହତ ଗଲା ସବୁ, ଏସବୁ ଦେବେ ଆମକୁ। ତା ଦାୟୀ ହେବ। ଆମ ପରିବାର ଇଜ୍ଜତ ଗଲା, ଆମ ସାହିର ଇଜ୍ଜତ ଗଲା, ଆମ ଗାଁର ଇଜ୍ଜତ ଗଲା, ଓଡ଼ିଶାର ଇଜ୍ଜତ ଗଲା। ସେ ଗୋଟେ ଓଡ଼ିଶାର ଗୋଟେ ରାଜକୁଇନ୍, ଗୋଟେ ଏଡ଼େ ଟ୍ୟାଲେଣ୍ଟ ବାଲା, ତାକୁ ଏତେ ବଦନାମ କରିଦେଲେ ତାଙ୍କର ନିଜର ବଞ୍ଚେଇବାକୁ, ତାଙ୍କ ଯାତ୍ରା ବଞ୍ଚେଇବାକୁ। କିନ୍ତୁ ତାର ବୟସ ହେବ ଅବିକା 52 ବର୍ଷ ପାଖାପାଖି ହେବ। ମୋ ଝିଅକୁ ବହୁତ କମ୍ ବର୍ଷ, 30 29 ବର୍ଷ ହେବ। ଆମେ ତାକୁ କେମିତି ବାହାଘର କରିଦେବୁ? ତାପରେ ବାହାଘର କରୁ କି ନ କରୁ, କିନ୍ତୁ ଏତେ ମାଲିକ ଷଡ଼ଯନ୍ତ୍ର କରିକି ଆମ ଝିଅକୁ ବାହାର କରିଦେଇଛି। ମାଲିକ ସମ୍ପୂର୍ଣ୍ଣ ଦାୟୀ ହେଉଛି ମାଲିକ। 11 ତାରିଖ ସକାଳୁ ଆମେ ଜାଣିଲୁ କି ଏମିତି ଗୋଟେ ହେବାକୁ ଯାଉଛି। ମୁଁ ତ ଝିଅକୁ ନେଇକି ଆଉଛି, ମୋତେ ବାଟରେ ହଇରାଣ ହରକତ କଲେ। ଝିଅକୁ ନେଇଯିବ କିରେ, ତମେ କିଏ ମୋ ଝିଅକୁ ନେଇଯିବ ମୋ ପାଖରୁ ଛଡ଼େଇକିନା? ଟଣାଭିଡ଼ା କରୁଛନ୍ତି। ତାର ବାହାଘର ସିଲେକ୍ସନ୍ ସରିଯାଇଥିଲା ପୁରା ଅଲରେଡ଼ି। ଏ କଥା ଜାଣିପାରିକିନା ସେ ମାଲିକ ତାକୁ ଏ କାଣ୍ଡ ଘଟେଇ ଦେଇଛି। ଯାତ୍ରାରେ ଯେଉଁ ଦେଖାଉଛି ମନ୍ଦିରଟା, ସେ ମନ୍ଦିରଟା ତାଙ୍କ ବହିରେ ସେଇଟା ଆଟାଚ୍ ଅଛି। ସେୟାକୁ ଦେଖାଉଛି ନା ଆମେ ଏଇଠି ବାହା ହେଇ ପଡ଼ୁଛୁ, ଏଇଟା ଇଲିଗାଲ ନୁହଁ। ରୁଦ୍ର ଯେତିକି ଦାୟୀ ନୁହେଁ, ତାଠୁ ଅଧିକା ଦାୟୀ ହେଉଛି ଆମ ପୋଇ ଆଉ ଏ ଘୋଡ଼ା ବେପାରୀ ଧଉଳିର ପ୍ରଯୋଜକ ବିଶ୍ୱଜିତ ରାଜ।
ଏବେ ୟା ପରେ ଝିଅ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କି ଆପଣ?
କରିଥିଲି, ଝିଅ ସାଙ୍ଗେ କଣ୍ଟାକ୍ଟ ହେଉନାହିଁ। ନାଇଁ, ସେ ରିସିଭ୍ କରୁନାହିଁ। ନାଗୁନଥିଲା ତ ନାଗୁନଥିଲା, ଏବେ ରିସିଭ୍ କରୁନାହିଁ ସେ ଫୋନ୍। ଆଗାମୀ କ'ଣ, ମୋ ଝିଅ ଆସିଲେ ଯାଇ ଯାହା ବିଚାର ହେବ। ମୋ ଝିଅ ତ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ତ ପୋଲିସକି ଦେଇଛି, ପୋଲିସ ମନ୍ତ୍ରୀକି ଜଣେଇଛି। ତାଙ୍କର ଯାହା କରିବେ କରିବେ, ଆମର କିଛି କହିବାର ନାହିଁ। ଆଇନ ଯୁଆଡ଼େ ଯିବ, ଆମେ ସିଆଡ଼େ ଯିବୁ। ହଁ, ଗ୍ରହଣ କାହିଁ କରିବୁନି? ଆମ ଝିଅଟା ଆମେ ଗ୍ରହଣ କରିବୁ। ଗ୍ରହଣ କରିବୁ ଯେ, କିନ୍ତୁ ତାର ଯେଉଁ ଯେତିକି ମହତ ଇଜ୍ଜତ ମହତ ଗଲା ସବୁ, ଏସବୁ ଦେବେ ଆମକୁ। ତା ଦାୟୀ ହେବ। ଆମ ପରିବାର ଇଜ୍ଜତ ଗଲା, ଆମ ସାହିର ଇଜ୍ଜତ ଗଲା, ଆମ ଗାଁର ଇଜ୍ଜତ ଗଲା, ଓଡ଼ିଶାର ଇଜ୍ଜତ ଗଲା। ସେ ଗୋଟେ ଓଡ଼ିଶାର ଗୋଟେ ରାଜକୁଇନ୍, ଗୋଟେ ଏଡ଼େ ଟ୍ୟାଲେଣ୍ଟ ବାଲା, ତାକୁ ଏତେ ବଦନାମ କରିଦେଲେ ତାଙ୍କର ନିଜର ବଞ୍ଚେଇବାକୁ, ତାଙ୍କ ଯାତ୍ରା ବଞ୍ଚେଇବାକୁ।
ଯାତ୍ରା ବଞ୍ଚାଇବାକୁ ଆପଣ ଝିଅ କାହିଁ ବଳି ପକେଇଲେ ଯେ?
ତାର ସ୍ୱାର୍ଥ ଅଛି। ଏମାନେ ହିରୋଇନ୍ ନେଲେ ତାକୁ ଗୋଟେ ହିରୋ ମିଳିବ, ତାର ବହି ଚାଲିବ, ନହେଲେ ବହି ଚାଲିବନି, ଯାତ୍ରା ପାର୍ଟି ବଞ୍ଚିବ ନାହିଁ।
ଏ ଗଲା ଯେବେଠୁ ଗଲେ ଆପଣ ଘରୁ, ତାପରେ ଆଉ ତା ପର 2 ଦିନ ପରେ ଆପଣ ଯୋଗାଯୋଗ କରିଥିଲେ କି?
କିଛି ଯୋଗାଯୋଗ ହେଇନି। ମୁଁ ବହୁତ ଯୋଗାଯୋଗ କରିଛି, ବହୁତ ଫୋନ୍ କରିଛି, ବହୁତ ମେସେଜ କରିଛି, ସେ କିନ୍ତୁ ଉତ୍ତର ଦେଇନାହିଁ।
ତ ଯଦି ଝିଅ ଯିଏ ଆପଣ ଯୋଉ ରୁଦ୍ର ଯିଏ କହୁଛନ୍ତି, ତାଙ୍କ ଘର ସହିତ କିଛି ଯୋଗାଯୋଗ କରୁଛନ୍ତି ଆପଣ?
ନାଇଁ, ଆମର କାହା ସାଙ୍ଗେ ଯୋଗାଯୋଗ ହେଇନି ଏପର୍ଯ୍ୟନ୍ତ।
କିନ୍ତୁ ରୁଦ୍ର ଘର କୋଉଠି ଆପଣ ଜାଣିଛନ୍ତି?
ରୁଦ୍ର ଘର ହେଉଛି ବ୍ରହ୍ମପୁର ଖଲିକୋଟ ଏରିଆ, କୋଇ ଶାସନ ଗୋଟେ ଅଛି ସେଇଠି। ତା ସାର୍ଟିଫିକେଟ୍ ଲେଖା ହେଇଛି ଯାହା।
ସେ ଆଗରୁ ବାହା ହେଇଥିଲେ ଆପଣ ଜାଣିଛନ୍ତି?
ଶୁଣୁଛି ତ ବାହା ହେଇଛି ବୋଲି, ତା ଗୋଟେ ଛୁଆ ଅଛି ବୋଲି ଜାଣିଛି।
ତାଙ୍କର ସେଟା କ'ଣ ଡିଭୋର୍ସ ହେଇଛି ନା ସେ ଅଛନ୍ତି?
ସେ କଥା ମୁଁ ଜାଣିନାହିଁ। କିନ୍ତୁ ତାର ବୟସ ହେବ ଅବିକା 52 ବର୍ଷ ପାଖାପାଖି ହେବ। ମୋ ଝିଅକୁ ବହୁତ କମ୍ ବର୍ଷ, 30 29 ବର୍ଷ ହେବ। ଆମେ ତାକୁ କେମିତି ବାହାଘର କରିଦେବୁ? ତାପରେ ବାହାଘର କରୁ କି ନ କରୁ, କିନ୍ତୁ ଏତେ ମାଲିକ ଷଡ଼ଯନ୍ତ୍ର କରିକି ଆମ ଝିଅକୁ ବାହାର କରିଦେଇଛି। ମାଲିକ ସମ୍ପୂର୍ଣ୍ଣ ଦାୟୀ ହେଉଛି ମାଲିକ।
ଆପଣ ଆଗରୁ କିଛି ବି ହିଣ୍ଟସ୍ ପାଇଥିଲେ କି ସେମାନଙ୍କ କିଛି ଝିଅ କେବେ କହିଥିବ ଆପଣଙ୍କୁ?
ନାଇଁ, କିଛି ନାହିଁ। ମୁଁ ନାଇଁ, 10 ତାରିଖ, 9 ତାରିଖ, 11 ତାରିଖ ସକାଳୁ ଆମେ ଜାଣିଲୁ କି ଏମିତି ଗୋଟେ ହେବାକୁ ଯାଉଛି। ମୁଁ ତ ଝିଅକୁ ନେଇକି ଆଉଛି, ମୋତେ ବାଟରେ ହଇରାଣ ହରକତ କଲେ। ଝିଅକୁ ନେଇଯିବ କିରେ, ତମେ କିଏ ମୋ ଝିଅକୁ ନେଇଯିବ ମୋ ପାଖରୁ ଛଡ଼େଇକିନା? ଟଣାଭିଡ଼ା କରୁଛନ୍ତି।
ସେ କଣ ଜବରଦସ୍ତ ଛଡ଼େଇ ନେଲେ ଆପଣଙ୍କୁ?
ଜବର ଛଡ଼େଇବାକୁ ଉଦ୍ୟମ କରିଥିଲା, ଛଡ଼ଉଥିଲା ପେଟ୍ରୋଲ ଟାଙ୍କି ପାଖରେ। ସେ ଲୋକ ଦେଖିଛନ୍ତି, ଥାନାକୁ କେସ୍ ଯାଇଛି। ମୁଁ ଗାଡ଼ି ଛାଡ଼ି ପଳେଇ ଯାଇଥିଲି ସେଠି ଗୋଟେ। ତାପରେ ମୋ ଝିଅକୁ ନେଇ ଯାଇଥିଲି। ତାପରେ ମାଲିକ ଆସିଲା 11 ତାରିଖ ଦିନ, କଥାବାର୍ତ୍ତା କରି 12 ତାରିଖ ଦିନ ନେଇକି ଆଉ ଛାଡ଼ି ନେଇ ମୋ ଝିଅକୁ। ମୋ ଝିଅକୁ ସିଆଡ଼େ ସିଆଡ଼େ ବର୍ବାଦ କରିଦେଇଛି। ପୁରା ବଦନାମ ଆମେ ହେଇକିନି, ଆମ ପରିବାର ବଦନାମ, ଆମ ଝିଅର ବଦନାମ କରିବାର ଚାନ୍ସ ଅଛି। ମାଲିକ ନାଁରେ ଚୋରି କେସ୍ ଦେବାର ଅଛି। ମୋ ଝିଅକୁ ନେଇକି ପର୍ଯ୍ୟନ୍ତ ଛାଡ଼ି ନେଇ କିଡ଼ନାପିଂ କେସ୍ ଦେଇଥିଲି। କିଡ଼ନାପିଂରୁ ବଞ୍ଚିବା ପାଇଁକି ଏସବୁ ଏ ପ୍ରହସନ ଚଲେଇଛି।
ସେ ଆଜି ଏତେ ଦିନ ହେଲା ଏଫଆଇଆର ଦେଲେଣି, ଥାନା ବାଲା କିଛି ଆକ୍ସନ ନେଉନାହାନ୍ତି କଣ?
ଥାନାବାଲା କ'ଣ ପାଇଁ ନେଉନାହାନ୍ତି ମୁଁ କହିପାରିବିନି, ତାଙ୍କର ସରକାରୀ କଥା।
ପଲିଟିକାଲ ପ୍ରେସର କିଛି ପଡୁଛି କି?
ସରକାରୀ କଥା କ'ଣ ହେଇଥିବ ମୁଁ କିଛି କହିପାରିବିନି, ସରକାରୀ କଥା। ତାପରେ ମୁଁ ଗ୍ରିଭାନ୍ସ ଦେଇଛି, ଗ୍ରିଭାନ୍ସ ବି ଡିସିପି ଅଫିସକି ଦେଇଛନ୍ତି। ତାଙ୍କର କ'ଣ ହେବ ସେ କଥା ସିଏ ତାଙ୍କୁ କହିବେ।
ଯଦି ଆପଣ କିଛି ମ୍ୟୁଚୁଆଲ ହେଇଗଲା, ରୁଦ୍ର ଆଉ ଆପଣ ଝିଅକୁ ଗ୍ରହଣ କରିବେ କି ନାହିଁ?
ନା, ଆମେ ଏତେ ଶୀଘ୍ର ଗ୍ରହଣ କରିପାରିବୁ ନାହିଁ। ମ୍ୟୁଚୁଆଲ୍ ହେଲେ ଆମେ ଗ୍ରହଣ କରିପାରିବୁ ନାହିଁ। ଗୋଟେ ବାର୍ଦ୍ଧକ୍ୟ, ଗୋଟେ ମଲା ଲୋକକୁ, ଗୋଟେ ଝିଅଟାକୁ କେମିତି ବାହାଘର କରିଦେବି? ସେ ମରିବାକୁ ଯାଉଛି, ତା ଟାଇମ୍ ହେଇଗଲାଣି, ଆମେ ତାକୁ ବାହାର କରିଦେବୁ? ଏଇଟା କୋଇ ପ୍ରେମ ନାହିଁ, ଏଇଟା କୋଇ ଲଭ ନୁହଁ। ଯଦି ଲଭ ହେଇଥାନ୍ତା, ସେ ମୋତେ ବାଟରେ ଆକ୍ରମଣ କରିକି ମୋ ଝିଅକୁ ଛଡ଼େଇ ନଥାନ୍ତା, ଗୁଣ୍ଡାଗିରି କରିନଥାନ୍ତା। ତାଙ୍କର ଖରାପ ଉଦ୍ଦେଶ୍ୟ ଅଛି। ସେଥିପାଇଁ ମୋ ଝିଅକୁ ମାନେ ନେଇକି ଲୁଚେଇକି ରଖି 8 ଦିନ ପରେ ଡିକ୍ଲାର ଦେଉଛନ୍ତି ଆମେ ଆମ ଫଇରେ ବାହା ହେଇଛୁ। ଆମ ଫଇ ଯିଏ ସବୁଠୁ ବଡ଼ ଚୋର ସିଏ। ଆମ ହିନ୍ଦୁ ସଂସ୍ଥା, ହିନ୍ଦୁର ଲୋକ ଝିଅମାନଙ୍କୁ ପୁରା ବର୍ବାଦ କରିଦେବାକୁ ସେ ବସିଛି।
ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଥାନାରେ?
ତାହେଲେ କରିନାହିଁ, କରିନାହିଁ, କରିବି, ସମୟକୁ ଅପେକ୍ଷା କରୁଛି। ଏଥିନାଗି ମୋ ଘରେ ବି କେହି ନାହାନ୍ତି। ମୋ ସ୍ତ୍ରୀ କୁଆଡ଼େ ପଳେଇ, ତା ଝିଅକୁ ଖୋଜି ଖୋଜି ସେ କୁଆଡ଼େ ପଳେଇଛି। ମୋ ପୁଅ ତା ପଛେ ପଛେ ବି ପଳେଇ ଯାଇଛି। ଆମ ଏଇଖିନି ଏକାଟିଆ ଘରେ।
ଘରେ ମା ପୁଅ କେହି ନାହାନ୍ତି?
କେହି ନାହାନ୍ତି।
ମାନେ କହିବେ ଘର ଗୋଟେ ଭାଙ୍ଗିଗଲା ବୋଲି କହିପାରିବେ?
ଆମ ଘର ପୁରା ଭାଙ୍ଗି ଯାଇଛି ଅଲରେଡ଼ି। ଆଉ ଅଛି ଆମ ଇଜ୍ଜତ ମତ କିଛି ପଦା ବାହାରି ପାରୁନୁ।
କିଏ ଦାୟୀ, କିଏ ଦେବେ?
ଦାୟୀ ପାଇଁ ଧଉଳି ଗଣନାଟ୍ୟର ମାଲିକ ଆଉ ସେଇ ଆମ ଫଇର ଇଏ ସମ୍ପାଦକ, ଏ ଦୁଇ ଜଣ ଦାୟୀ ହେଉଛନ୍ତି। ତମେ କିଛି ବୁଝି ବିଚାର ନ ଯେମିତି ନାହିଁ ସେମିତି ବାହାଘରଟା କ'ଣ ଏମିତି ହୁଏ? ବାହାଘର ଏମିତି ହୁଏ କି? ସମ୍ପାଦକ ତା ମନକୁ ଗୋଟେ ସଂସ୍ଥା ଖୋଲି ବସିକିରି ବାହାଘର କରିଦେଲି, ବାହାଘର କରିଦେଲି, ଆଉ ମିଡ଼ିଆ ତ ଅଛି ଦେଖେଇ ଦେବାକୁ, ଦେଖେଇଦେଲି, ଏଇଟା ସବୁ କ'ଣ ଗୋଟେ ପ୍ରହସନ ନାହିଁ? ତା ନାଁରେ କେସ୍ ହେବ। ଆଚ୍ଛା, ଆମେ 2-4 ଦିନ ଭିତରେ ମୁଁ ମୋର ଯୋଜନା କରି କରିବି।
ସେ ଝିଅ ପାଇଁ କ'ଣ ଏବେ ବାହାଘର ଫାହାଘର ପ୍ରସ୍ତାବ ଦେଖୁଥିଲେ ନା କ'ଣ?
ତାର ବାହାଘର ସିଲେକ୍ସନ୍ ସରିଯାଇଥିଲା ପୁରା ଅଲରେଡ଼ି। ଏ କଥା ଜାଣିପାରିକିନା ସେ ମାଲିକ ତାକୁ ଏ କାଣ୍ଡ ଘଟେଇ ଦେଇଛି।
ଯେ ଆପଣ ଯୋଉଠି ସିଲେକ୍ସନ୍ ଥିଲା ସେଠୁ କ'ଣ ଆପଣ ଏବେ ପାଉଛନ୍ତି? ସେମାନେ ପଚାରୁଥିବେ।
ସେ ଆଉ କ'ଣ ବାହା ହେବେ? ଏତେ ବାହାରିଲାଣି, ଆଉ ସେ କ'ଣ ବାହା ହେବେ? ସେ କ'ଣ ଆମେ ବାହା ହେବୁନି।
ମନା କରିଦେଲେ?
ହୁଁ।
ସବୁ ଫାଇନାଲ୍ ହେଇଥିଲା?
ପୁରା ଫାଇନାଲ୍ ହେଇଥିଲା। ସେ ବାହା ହେଇଥାନ୍ତା। ଆଉ ମାନେ ଏଇଟା ଆମର ବାହା ମାସ, ଆମ ମୋର ବାହା ମାସଟା, ଆକୁ ଦେଖିକିରି ଆମେ ଆର ମାସକୁ ବାହାର କରିଥାନ୍ତୁ କି ତା ଇଏ କରିଥାନ୍ତୁ। ତ ଘର ବନ୍ଦ ହେଇଗଲା, ଆଉ କ'ଣ।
ଆପଣ ସ୍ତ୍ରୀ କି ଆପଣ ପୁଅ କେହି ଜାଣିପାରିଲେନି ରୁଦ୍ର ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି?
ନା, ସେମାନେ ଜାଣିନାହାନ୍ତି।
ସେମାନେ ଆଗରୁ ବହୁତ ସାରା ଭିଡ଼ିଓ ରିଲ୍ସ କରିଛନ୍ତି ସାଙ୍ଗ ହେଇକି।
ସେଇଟା ସେ ରିଲ୍ସଟା ଆଜ୍ଞା ତାଙ୍କର ଯାତ୍ରାରେ ହେଇଛି ସବୁ। ଯେତିକି ରିଲ୍ସ ସବୁ ଯାତ୍ରାରେ ହେଇଛି। ଆଉ ତାପରେ ଯାତ୍ରାରେ ଗୋଟେ ଝିଅ ଯାଉଛି, ତାର ସାଙ୍ଗସାଥି ପ୍ରିୟାପ୍ରୀତି ଅଛି, ସେମିତି ରିଲ୍ସ ହେଇପାରେ। ମୋ ସାଙ୍ଗରେ 10ଟା ରିଲ୍ସ ହେଇଛି, ଏମିତି କ'ଣ ଅଛି? ଏଇ ସେଇ ପିଲା ସାଙ୍ଗରେ ପଛରେ ଠିଆ ହେଇଛି, ସେ ତା ସାଙ୍ଗ, ତା ବୟସର, ତା ସାଙ୍ଗେ ରିଲ୍ସ କରୁଛି, ତା ମାନେ ସେ କ'ଣ ବାହା ପଡ଼ିଛି? ଯାତ୍ରାରେ ଯେଉଁ ଦେଖାଉଛି ମନ୍ଦିରଟା, ସେ ମନ୍ଦିରଟା ତାଙ୍କ ବହିରେ ସେଇଟା ଆଟାଚ୍ ଅଛି। ସେ ୟାକୁ ଦେଖାଉଛି ନା ଆମେ ଏଇଠି ବାହା ହେଇ ପଡ଼ୁଛୁ, ଏଇଟା ଇଲିଗାଲ ନୁହଁ।
ଧନ୍ୟବାଦ।
ରୁଦ୍ର ଯେତିକି ଦାୟୀ ନୁହେଁ, ତାଠୁ ଅଧିକା ଦାୟୀ ହେଉଛି ଆମ ଫଇ ଆଉ ଏ ଘୋଡ଼ା ବେପାରୀ ଧଉଳିର ପ୍ରଯୋଜକ ବିଶ୍ୱଜିତ ରାଜ।
ରୁଦ୍ର କି
ରୁଦ୍ରର ଭୁଲ କି ଆମେ କହିପାରିବୁନି। ଆମ ଝିଅକୁ ଇଏ ନେଇଛି, ଆମ ଝିଅକୁ ଦେବାକୁ ଇଏ ବାଉଣ୍ଡ ରହୁଛି, ଆମେ ତାକୁ କାହିଁ କହିବୁ ରୁଦ୍ରକୁ? ରୁଦ୍ର XYZ। Rudra କିନ୍ତୁ ଆକ୍ରମଣ କରିଥିଲା ମୋତେ ଫାଷ୍ଟ, ମୋ ଝିଅକୁ ଛଡ଼େଇଥିଲା। ମୋ କଥା ମାଲିକକୁ କହିଲି, ମାଲିକ କହିଲା ନାହିଁ।
କେବେ ଛଡ଼ିଥିଲା?
ସେଇଟା ହେଉଛି 10 ତାରିଖ, 11 ତାରିଖ ସକାଳେ।
ଏଇ ଜୁନ୍ 10।
ଏଇ 11 ତାରିଖ ସକାଳେ।
ନିଜେ ଆସିଥିଲେ?
ହଁ, ନିଜେ। ମୁଁ ସବୁ ତାକୁ ଚିହ୍ନି ନଥିଲି। ହଠାତ୍ ତାପରେ ତା ନାଁ ଖୋଜା ଖୋଜି କଲା, ତା ନାଁ ଅମୁକ। ମୁଁ ସେଠୁ ତା ମାଲିକକୁ ଖବର ଦେଲି, ତା ମାଲିକ ଆସିଲା। ଆସିଲା ପରେ କହିଲା ମୁଁ ବୁଝିବି, ତମେ ଆଉ କିଛି ବ୍ୟସ୍ତ ହୁଅନି। ବୁଝିଲା ପରେ ସେ ଝିଅକୁ ନେଇ ଯାଇ ଆଜି ଯାକେ ଫେରିବାକୁ ନାହିଁ, ଆଉ କ'ଣ କରିବା?
ରୁଦ୍ର ନାଁରେ କିଛି କମ୍ପ୍ଲେନ୍ କରିବେନି ଆପଣ?
ରୁଦ୍ର ନାଁରେ କରିବି କମ୍ପ୍ଲେନ୍, ମୋ ଝିଅକୁ ସେ ଏମିତି କରାହେଇଛି ବୋଲିକିନା। କିନ୍ତୁ ମାଲିକ ଏଥିପାଇଁ ଷଡ଼ଯନ୍ତ୍ର କରି ମାଲିକ ହିଁ କରିଛି ତା ପାର୍ଟି ବଞ୍ଚେଇବାକୁ।
ଏବେ ୟା ପରେ ଝିଅ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କି ଆପଣ?
କରିଥିଲି, ଝିଅ ସାଙ୍ଗେ କଣ୍ଟାକ୍ଟ ହେଉନାହିଁ। ନାଇଁ, ସେ ରିସିଭ୍ କରୁନାହିଁ। ନାଗୁନଥିଲା ତ ନାଗୁନଥିଲା, ଏବେ ରିସିଭ୍ କରୁନାହିଁ ସେ ଫୋନ୍।